ବର୍ତ୍ତମାନ ଆମେ ଅଛୁ ସମ୍ବଲପୁରର ଏଇ ଯେଉଁ କଚେରୀ ଛକ, କଚେରୀ ଛକର ଦୃଶ୍ୟ ମୁଁ ଦେଖାଇବା ପାଇଁ ଚାହିଁବି କିଭଳି ଭାବରେ ଅଦାଲତକୁ ପ୍ରବେଶ କରିବା ପାଇଁ ଯେଉଁ ମୁଖ୍ୟ ଫାଟକଟି ଅଛି, ସେ ମୁଖ୍ୟ ଫାଟକରେ ବିଶେଷ ଭାବରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେଠି ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରାଯାଉଛି। ବିଶେଷ ଭାବରେ କୋର୍ଟ କର୍ମଚାରୀମାନଙ୍କୁ ଏବଂ ତାଙ୍କୁ ମାନେ I card ଦେଖାଇଲେ ତାଙ୍କୁ ଛଡ଼ାଯାଉଛି। ଆଉ ପରବର୍ତ୍ତୀ ସମୟରେ କୌଣସି ଆଇନଜୀବୀକୁ ଏ ଭିତରକୁ ପ୍ରବେଶ କରିବା ପାଇଁ ଦିଆଯାଉନାହିଁ। ବିଶେଷ ଭାବରେ କଡ଼ାକଡ଼ି ତଦାରଖ ହେଉଛି। ଆଉ ଏଠି ଆଉ ଟିକେ ସୂଚନା ଦେବା ପାଇଁ ଚାହୁଁଛି ଯେ ଅଦାଲତକୁ ପ୍ରବେଶ କରିବା ପାଇଁ ଯେତିକି ପ୍ରବେଶ ଦ୍ୱାର ଅଛି, ସେ ପ୍ରବେଶ ଦ୍ୱାର ଭିତରେ ପାଖରେ ପୋଲିସ ମୁତୟନ କରାଯାଇଛି। ଏପରିକି ଏସ୍ପିଙ୍କ ନେତୃତ୍ୱରେ ଆଡିସନାଲ ଏସ୍ପି, ଏସ୍ଡିପିଓ ଏବଂ ବିଭିନ୍ନ ଥାନାର ଆଇଆଇସି ମାନଙ୍କୁ ଏଠି ନିୟୋଜିତ କରାଯାଇଛି। ଏପରିକି ସୋନପୁରର ଏସ୍ପିକୁ ମଧ୍ୟ ଏଠି ବି ଅଣାହେଇଛି। ଦେଖିବାକୁ ଗଲେ କଡ଼ାକଡ଼ି ସୁରକ୍ଷା ଭାବରେ ନିୟନ୍ତ୍ରଣକୁ ରଖାଯାଇଛି। ବର୍ତ୍ତମାନ ମୁଖ୍ୟ ଫାଟକରେ ଆମେ ଅଛୁ ଅଦାଲତକୁ ପ୍ରବେଶ କରିବା ପାଇଁ। କିଛି ଆଇନଜୀବୀ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି। ଆଜ୍ଞା, ଆପଣ ଆଜି ଆସିଥିଲେ କୋର୍ଟକୁ, କ'ଣ ଅସୁବିଧାର ସମ୍ମୁଖୀନ କିଛି ହେଲା?
ଆଜ୍ଞା। ଦେଖନ୍ତୁ ଆଜ୍ଞା, ଆଜି ମୁଁ ମୋ ସଂଘ କାର୍ଯ୍ୟାଳୟକୁ ଯାଉଥିଲି। ଆମ ସଂଘ କାର୍ଯ୍ୟାଳୟ ଆଜ୍ଞା ବାର ଆସୋସିଏସନର ଡିଷ୍ଟ୍ରିକ୍ଟ କୋର୍ଟର ସେପଟେ। ମୋତେ ବର୍ତ୍ତମାନ ଯିବାକୁ ଦେଉନାହାନ୍ତି ଆଜ୍ଞା। ଆମେ ଓକିଲ ଆଜ୍ଞା, ଆମ ସଂଘକୁ ଯିବୁନି? ଆମେ ଆମ ସଂଘ କାର୍ଯ୍ୟାଳୟକୁ ଯିବୁ କି ନାହିଁ, ଆପଣ କୁହନ୍ତୁ। ତ ମୁଁ ଯେତେବେଳେ ସଂଘ କାର୍ଯ୍ୟାଳୟକୁ ଯାଉଛି, ମୋତେ ଏମାନେ ଏଠି ଅଟକାଉଛନ୍ତି ଆଜ୍ଞା।
ଯେହେତୁ 144 ଜାରି ହେଇଛି ରାସ୍ତାରେ ଆପଣଙ୍କ ଏ ଅଞ୍ଚଳଟି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, 144 ଜାରି ହେଇଛି। ଏଇ ଅର୍ଡ଼ର ବିଷୟରେ ଆମେ ସକାଳେ ଖବର ପାଇଲୁ। ତ ଆମେ ତ ଶାନ୍ତି ଶୃଙ୍ଖଳା ଭାବରେ ଆଜ୍ଞା ଆମ କାର୍ଯ୍ୟାଳୟକୁ ଯିବୁ ନା ଆଜ୍ଞା, ଆମେ ଜଣେ ଜଣେ କରି ଯାଉଛୁ। ତ ଆମକୁ ଏଠି ବାଧା ସୃଷ୍ଟି କରାଯାଉଛି ଆଜ୍ଞା, ଅଟକେଇ ଦିଆଯାଉଛି।
ଆପଣ ଶୁଣୁଥିଲେ ଓକିଲମାନଙ୍କର ପ୍ରତିକ୍ରିୟା। ସେମାନେ ଇଏ ପ୍ରତିକ୍ରିୟା ଦେଖୁଥିଲେ କୋଉଭଳି ଭାବରେ ସେମାନେ ଏଠି ଆସିଲେ ଅଟକାଉଛନ୍ତି। ଆଉ ବିଶେଷ ଭାବରେ ଏଠି ଆଇନ ଶୃଙ୍ଖଳାକୁ ମାନେ କିଭଳି ନିୟନ୍ତ୍ରଣ କରାଯିବ ତାକୁ ନେଇ ଏଠି ପୋଲିସର ମୁତୟନ କରାଯାଇଛି।